ଓଟିଇଟି ପରୀକ୍ଷାରେ ଉର୍ଦ୍ଦୁ ପରୀକ୍ଷାର୍ଥୀଙ୍କ ପ୍ରଶ୍ନପତ୍ର ତ୍ରୁଟି। ଏହି ପ୍ରତିବାଦରେ ଉର୍ଦ୍ଦୁ ପରୀକ୍ଷାର୍ଥୀମାନେ ଓଡିଶା ମାଧ୍ୟମିକ ଶିକ୍ଷା ପରିଷଦ କାର୍ଯ୍ୟାଳୟ ଘେରାଉ କରିଛନ୍ତି। ଓଟିଇଟି ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ହେବା ପରେ ଚଳିତ ବର୍ଷଠାରୁ ବୋର୍ଡ ଏହାକୁ ଅନଲାଇନରେ କରିବା ପାଇଁ ନିଷ୍ପତ୍ତି ନେଇଥିଲା। ତେବେ ପରୀକ୍ଷା ଆରମ୍ଭରୁ ହିଁ ପରୀକ୍ଷା ବାବଦକୁ ନିଆଯାଇଥିବା ପଦକ୍ଷେପରେ ଅନେକ ତ୍ରୁଟି ଦେଖିବାକୁ ମିଳିଥିଲା। ପରୀକ୍ଷାର୍ଥୀଙ୍କ ପ୍ରଶ୍ନପତ୍ରରେ ତ୍ରୁଟି ରହିଥିବା ବେଳେ ଉର୍ଦ୍ଦୁ ପରୀକ୍ଷାର୍ଥୀଙ୍କ ଲାଗି ସ୍ୱତନ୍ତ୍ର ବ୍ୟବସ୍ଥା ରହିନଥିବା ଅଭିଯୋଗ ହୋଇଛି।
ଆମେ ଏଠି ଆସିଛୁ। ଓଟିଇଟି ଏକ୍ଜାମ୍ ଯେଉଁ ଆମର ହେଇଥିଲା, ଗତ 11 ତାରିଖ ହେଇଥିଲା, ସେଥିରେ କୋଶ୍ଚେନ୍ ଏମିତି ମିଷ୍ଟେକ୍ ଥିଲା। ମୁଁ ଦୁଃଖ ପ୍ରକାଶ କରୁଛି ବୋର୍ଡ଼ ଉପରେ, ଯେଉଁମାନେ କୋଶ୍ଚେନ୍ ବିଷୟରେ ତାଙ୍କର ସମ୍ୟକ ଧାରଣା ନାହିଁ, କୋଶ୍ଚେନ୍ କ'ଣ, ଓଡ଼ିଆ କ'ଣ, ଉର୍ଦ୍ଦୁ କ'ଣ, ତା ଭିତରେ କିଛି ଜାଣିନାହାନ୍ତି, ତାଙ୍କୁ ଦେଇଛନ୍ତି କୋଶ୍ଚେନ୍ ତିଆରି କରତେ। କୋଶ୍ଚେନ୍ ଏମିତି ଅଛି ଯେ ଉର୍ଦ୍ଦୁ ବିଷୟରେ ସେମାନେ କିଛି ଜାଣିନାହାନ୍ତି, ଓଡ଼ିଆର ଟର୍ମ ଗୋଟେ ଜାଣିନାହାନ୍ତି। କୋଶ୍ଚେନ୍ ଉପରେ କହିଛନ୍ତି ଯେ ଦୁଇଟା ଲାଙ୍ଗୁଏଜର ହବ, ଓଡ଼ିଆ ଗୋଟେ ଆଉ ଇଂଲିଶ ଗୋଟେ। ଇଂଲିଶରେ ତ ଲେଖା ହେଇଛି କୋଶ୍ଚେନ୍। ଯେଉଁମାନେ ଆମେ ଓଡ଼ିଆ ସ୍କ୍ରିପ୍ଟ ପିଲା ନହେଲେ ଉର୍ଦ୍ଦୁ ସ୍କ୍ରିପ୍ଟ ପିଲା, ଆମେ ତ ଇଂଲିଶ ବୁଝିପାରୁ, ବୁଝିବା ଏତେ ସହଜ ନୁହେଁ। ଯାହା ଟର୍ମ ସବୁ ସାଇକୋଲୋଜି ଟର୍ମ ସବୁ ଅଛି। ମୁଁ ପ୍ରକୃତରେ ଆଜି ଆସିଛି ବୋର୍ଡକୁ ପଚାରିବା ପାଇଁ, ମୋତେ ସେ କହିଦଉ ଉର୍ଦ୍ଦୁଟା କ'ଣ ଅଛି, କୋଉ ଲାଙ୍ଗୁଏଜ, ଚାଇନିଜ ଉର୍ଦ୍ଦୁ ଥିଲା କି ଇଣ୍ଡିଆନ ଉର୍ଦ୍ଦୁ ଥିଲା କି ଫ୍ରେଞ୍ଚ ଉର୍ଦ୍ଦୁ ଥିଲା। ଉର୍ଦ୍ଦୁ ଏପର୍ଯ୍ୟନ୍ତ ଏମିତି ଉର୍ଦ୍ଦୁ ମୋ ଲାଇଫରେ ଦେଖିନାହିଁ, ସେ କୋଉ ଉର୍ଦ୍ଦୁ ଥିଲା।